ପ୍ରକୃତି ଛାଡୁନି ପାକିସ୍ତାନ। ଅପରେସନ ସିନ୍ଦୁର ମାଡ଼ ଭୁଲି ପୁଣି ନୂଆ ଚାଲ ଚଳାଇବାକୁ ଉଦ୍ୟମ କରିଥିଲା ପାକିସ୍ତାନ। ରାତି ଅଧିଆ ଭାରତ ସୀମାରେ ପଶିବାକୁ ପଠାଇଥିଲା ଡ୍ରୋନ୍। ତେବେ ସେପଟେ ପାକିସ୍ତାନୀ ଡ୍ରୋନ୍କୁ ମାରି ଖସାଇଲେ ଭାରତୀୟ ସେନା। ଓଏଲସି ଏଲ୍ଓସିରେ ପୁଣି ଥରେ ଉଡ଼ିଛି ପାକିସ୍ତାନୀ ଡ୍ରୋନ୍। ଜାମ୍ମୁ କାଶ୍ମୀରର ପୁଞ୍ଚ, ରଜୌରୀ ଏବଂ ସାମ୍ବା ଆକାଶରେ ନଜର ଆସିଥିଲେ 5 ସନ୍ଦିଗ୍ଧ ପାକିସ୍ତାନୀ ଡ୍ରୋନ୍, ଯାହାକୁ ଫାୟାରିଂ କରି ଖସାଇଛି ଭାରତୀୟ ସେନା। ଏହାପରେ ସୀମାରେ ଅନୁପ୍ରବେଶ ସୁରକ୍ଷା ବଢ଼ାଇ ଦିଆଯାଇଛି। ଜାମ୍ମୁ କାଶ୍ମୀର ଏଲ୍ଓସି ଏବଂ ଅନ୍ତର୍ଜାତୀୟ ସୀମାରେ ରବିବାର ରାତିରେ ଅନେକ ପାକିସ୍ତାନୀ ଡ୍ରୋନ୍ ଦେଖିବାକୁ ମିଳିଥିଲା। ଭାରତୀୟ ସୀମାରେ ଅନୁପ୍ରବେଶ କରିବା ପରେ କିଛି ଡ୍ରୋନ୍ ପଳାଇଥିବା ବେଳେ ଆଉ କିଛିକୁ ତୁରନ୍ତ ଜବାବ ଦେଇ ଭାରତୀୟ ସେନା ଗୁଳି କରି ଖସାଇ ଦେଇଥିବା ସୂଚନା ମିଳିଛି। ସେହିପରି ରାଜୌରୀ ଜିଲ୍ଲା କାଲାକୋଟ ଅନ୍ତର୍ଗତ ଧର୍ମଶାଳା ଗ୍ରାମ ନିକଟରେ ସନ୍ଧ୍ୟାରେ ଆଉ ଏକ ଡ୍ରୋନ୍ ଦେଖିବାକୁ ମିଳିଥିଲା। ଏହାଛଡ଼ା ରାମଗଡ଼ କ୍ଷେତ୍ରର ଚକ ବବରାଲ ଗ୍ରାମ ଏବଂ ମାନକୋଟ କ୍ଷେତ୍ରର ତାଇନରେ କିଛି ପର୍ଯ୍ୟନ୍ତ ଡ୍ରୋନ୍ ଉଡ଼ୁଥିବାର ଦେଖାଯାଇଥିଲା। ଏହାକୁ ଦେଖି ସୁରକ୍ଷା ବାହିନୀ ସଜାଗ ହୋଇଥିଲେ। ଏସ୍ଓପି ଅନୁଯାୟୀ ତୁରନ୍ତ ନିକଟସ୍ଥ ପୋଷ୍ଟରେ ଥିବା ସୁରକ୍ଷାକର୍ମୀଙ୍କୁ ସତର୍କ କରାଇ ଦିଆଯାଇଥିଲା। ତେବେ ଉକ୍ତ ଅଞ୍ଚଳରେ ପୋଲିସ ଏବଂ ସେନାର ମିଳିତ ଟିମ୍ ସର୍ଚ୍ଚ ଅପରେସନ ଅଭିଯାନ ଆରମ୍ଭ କରିଛନ୍ତି। ନିୟନ୍ତ୍ରଣ ରେଖାରେ ପାକିସ୍ତାନ ପୁଣି ତାର ଘୃଣ୍ୟ କାର୍ଯ୍ୟକଳାପ ଆରମ୍ଭ କରିଦେଇଛି। ସୀମାରେ ମୁତୟନ ସୁରକ୍ଷା ବାହିନୀ ଏନେଇ କଡ଼ା ଜବାବ ଦେଇଛନ୍ତି। ଡ୍ରୋନ୍ ଭାରତ ସୀମାରେ ଅନୁପ୍ରବେଶ କରିବାକୁ କରିଥିବା ଉଦ୍ୟମକୁ ବିଫଳ କରିଛନ୍ତି ଭାରତୀୟ ସେନା। ଏହା ସହିତ ଜାମ୍ମୁ କାଶ୍ମୀର ହାଇ ଆଲର୍ଟରେ ରହିଛି। ସମ୍ଭାବ୍ୟ ଅନୁପ୍ରବେଶ ଆଶଙ୍କା କରି ଘାଟିରେ ବଡ଼ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଛି। ଗୁଇନ୍ଦା ସୂଚନା ଅନୁଯାୟୀ ଜାମ୍ମୁ ଡିଭିଜନ ଏବଂ ଉଚ୍ଚ ପର୍ବତ ଅଞ୍ଚଳରେ ପ୍ରାୟ 30ରୁ 35 ଜଣ ଆତଙ୍କବାଦୀ ସକ୍ରିୟ ଅଛନ୍ତି। ପୁଞ୍ଚ, ରାଜୌରୀ, ସାମ୍ବା ଏବଂ ଜାମ୍ମୁର ସୀମାନ୍ତ ଗାଁଗୁଡ଼ିକରେ ସନ୍ଧାନ ଅଭିଯାନକୁ ଜୋରଦାର କରାଯାଇଛି। ଡ୍ରୋନ୍ ବ୍ୟବହାର କରି ଅସ୍ତ୍ରଶସ୍ତ୍ର କିମ୍ବା ଡ୍ରଗ୍ସ ଚୋରା ଚାଲାଣର ସମ୍ଭାବନା ଥିବାରୁ ସୁରକ୍ଷା ବାହିନୀଙ୍କୁ 24 ଘଣ୍ଟା ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, Dinalipi live.